ମଞ୍ଚ ଉପରେ ବସିଥିବା ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ଆମ ସାମ୍ନାରେ ବସିଥିବା, ଠିଆ ଥିବା, ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି ସବୁ ଜାଗାରେ ଭାଇ ଭଉଣୀମାନେ ଅଛନ୍ତି। ଓଡ଼ିଶା ରାଜ୍ୟର 108 ମଣ୍ଡଳରୁ 6758ଟି ପ୍ରଶାସନିକ ପଞ୍ଚାୟତରୁ ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଆମେ ସମସ୍ତେ ସହକର୍ମୀ। କିଏ ସାଂସଦ ହେଇଯାଉଛି, କିଏ ବିଧାୟକ ହେଇଯାଉଛି, କିନ୍ତୁ ଆମ ସମସ୍ତଙ୍କର ଗୋଟିଏ ପରିଭାଷା, ଆମେ ସମସ୍ତେ ସହକର୍ମୀ, ଏକା ସାଙ୍ଗେ ଚାଲିଛୁ। ଆଜ୍ଞା, ମୁଁ ଗର୍ବିତ, ମୁଁ ଅତ୍ୟନ୍ତ ଗର୍ବିତ ଯେ ବିଶ୍ୱର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି, ଯୋଉଠି 18 କୋଟି କର୍ମୀ ଅଛନ୍ତି, ତାର ମୁଁ ଜଣେ ସଦସ୍ୟ ଅଛି, କର୍ମୀ ଅଛି। ଯେତେବେଳେ ସକାଳୁ ଉଠୁଛନ୍ତି, ମୁଁ ସୁନ୍ଦରଗଡ଼ଠୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତଙ୍କୁ ଏ କଥା କହିବାକୁ ଚାହୁଁଛି, ଟିକେ ଶୁଣିବେ। ଯେତେବେଳେ ସକାଳେ ଉଠୁଛନ୍ତି, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅନ୍ତୁ। ସବୁବେଳେ ନିଜକୁ ଅଭିନନ୍ଦନ ଜଣାନ୍ତୁ, ସ୍ୱୟଂକୁ ଅଭିନନ୍ଦନ, ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହେଇଛନ୍ତି। ଆମମାନଙ୍କର ନେତା, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱରେ 135 କୋଟି ଲୋକ ଆଗକୁ ଚାଲିଛନ୍ତି ଆଉ ବିଶ୍ୱ ମାନଚିତ୍ରରେ ଭାରତର ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଅଛି ବର୍ତ୍ତମାନ। ବନ୍ଧୁଗଣ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ, ବହୁତ ବଡ଼ ଦିନ କହିବି ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ସମସ୍ତଙ୍କର ନେତା, ଅତ୍ୟନ୍ତ ପ୍ରିୟ, ସମସ୍ତଙ୍କର ମାର୍ଗଦର୍ଶକ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରସାଦ ନଡ୍ଡାଜୀ ଭୁବନେଶ୍ୱର ଆସିଛନ୍ତି। ବନ୍ଧୁଗଣ, ଆପଣଙ୍କର ଆଶୀର୍ବାଦ ଯୋଗୁଁ, ଆପଣଙ୍କର ପରିଶ୍ରମ ଯୋଗୁଁ ମୁଁ ଏଇ ମାଟିର ସାଂସଦ ହେଇଛି, ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛି। ଆଉ ଆଜି ମୁଁ ଗର୍ବିତ, ଠାକୁରଙ୍କୁ ଧନ୍ୟବାଦ ଦେବି ଯେ ମୋର ସଂସଦୀୟ କ୍ଷେତ୍ରରେ ମୋର ନେତା, ମୋର ଅଧ୍ୟକ୍ଷ ପଦାର୍ପଣ କରିଛନ୍ତି ଆଉ କିଛି ସମୟ ଭିତରେ ସେ ଏଠି ଉପସ୍ଥିତ ହେବେ। ଏଠି ଆସୁଛନ୍ତି, ବାଟରେ ଅଛନ୍ତି। ଆମେ ଏୟାରପୋର୍ଟରେ ଥିଲୁ, ତାଙ୍କୁ ନମସ୍କାର କରିକି ଏଠି ଆସିଛୁ। ଆଜି ଚିନ୍ତା କରନ୍ତୁ, କୋଉ ପ୍ରକାରର ସେଇ ରାଜନୈତିକ ଦଳର ମନରେ ଭୟ ଯେ 20 ବର୍ଷ ଶାସନ କରୁଛି। ବରମୁଣ୍ଡା ପଡ଼ିଆରେ ବର୍ତ୍ତମାନ ତାଙ୍କର ସଭା ଚାଲିଛି। ବନ୍ଧୁଗଣ, ବୁଝି ହେଲା ନାହିଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ ନେଲା ଯେ ଆମର ଅଧ୍ୟକ୍ଷ ଆସିବେ 29 ତାରିଖ ଏଇ ମଇଦାନରେ, ଆମେ ତାଙ୍କର ମାର୍ଗଦର୍ଶନ ନେବା, ଆମେ ସମସ୍ତେ ଏକାଠି ହେବା, ସେତେବେଳେ ବିଜୁ ଜନତା ଦଳ ଡରିକି ଆଜି ଦିନରେ ହିଁ, ଆଜ୍ଞା, ଏତେ ଭୟ କାହିଁକି? ଏତେ ଅସୁରକ୍ଷା କାହିଁକି? ଆଜି ହିଁ ଦିନ ମିଳିଲା, ଆଶ୍ଚର୍ଯ୍ୟର କଥା।
ଆଉ ଗୋଟେ ଦିନ ପରେ କରିଥାନ୍ତେ। ଡର ଅଛି କି? 1008 ମଣ୍ଡଳରୁ ବିଭିନ୍ନ ଗାଁରୁ ଲୋକ ଏଠି ଆସିବେ, ଡର ଅଛି କି? ସବୁ ଜାଗାରେ ପୁଲିସ ପ୍ରଶାସନ ଅଛି ଆମକୁ ରୋକିବା ପାଇଁ କି? କିନ୍ତୁ ବନ୍ଧୁଗଣ, ଆମକୁ କେହି ରୋକି ପାରିନାହାନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଆପଣ ସମସ୍ତେ ଏଠି ଅଛନ୍ତି, ଆମେ ଗର୍ବିତ। ଗୋଟେ ଅତି ସୁନ୍ଦର କଥା ଆପଣଙ୍କୁ ଜଣେଇ ଦିଏ ବନ୍ଧୁଗଣ, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି ଆସୁଛନ୍ତି, ଦିଲ୍ଲୀରୁ ଆସିଛନ୍ତି। 2 ଦିନ ତଳେ ତାମିଲନାଡୁରେ ଥିଲେ, ତାପରେ କେରଲା ଗଲେ, ଆଉ ଆଜି ଭୁବନେଶ୍ୱର ଓଡ଼ିଶାରେ ଅଛନ୍ତି। ଦେଖନ୍ତୁ କୋଉ ପ୍ରକାର କାମ ଆମ ଅଧ୍ୟକ୍ଷ କରୁଛନ୍ତି, ତାଙ୍କଠୁ ଆମକୁ ଶିଖିବାର ଅଛି, ଏଇଭଳିଆ ପରିଶ୍ରମ ଆମକୁ କରିବାର ଅଛି। କିନ୍ତୁ ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଆମେ ଓଡ଼ିଶାବାସୀ, ଆଶ୍ଚର୍ଯ୍ୟର କଥା ଯେ ବରମୁଣ୍ଡା ପଡ଼ିଆରେ जो ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ ଠିଆ ଅଛନ୍ତି, ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀକୁ ଦେଖିପାରିବେ ନାହିଁ। ଆମ ଅଧ୍ୟକ୍ଷ ଏଠି ଠିଆ ହେଇକି ଆପଣଙ୍କ ସାଙ୍ଗରେ ଆଲୋଚନା କରିବେ, ବାଦ ବିବାଦ କରିବେ, ତାଙ୍କର କଥା କହିବେ, ସମ୍ବାଦ କରିବେ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କଥା ହେବେ। ଆଜ୍ଞା, ଆମକୁ ଏମିତି ସରକାର ଦରକାର ଯାହାର ମୁଖିଆ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ସିଧା ସଳଖ ସମ୍ବାଦ କରିପାରିବ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଦେଖିନଥିଲି, ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ନମସ୍କାର, ଧନ୍ୟବାଦ। ଏଇ ଶକ୍ତି ଅଛି ଆମର, ଏତେ ବଡ଼ ଶକ୍ତି। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, 1.5 ବର୍ଷ ଆମ ହାତରେ ଅଛି। କୌଣସି ରାଜନୈତିକ ଦଳର ଗୋଟିଏ ଲକ୍ଷ୍ୟ, କ'ଣ ଲକ୍ଷ୍ୟ? ସରକାର ଗଠନ କରିବାର ଅଛି, ନିର୍ବାଚନ ଜିତିବାର ଅଛି। ଗୋଟିଏ ଲକ୍ଷ୍ୟ, ଦ୍ୱିତୀୟ ଲକ୍ଷ୍ୟ ନାହିଁ। ଏଇଟା ଆମକୁ ସମସ୍ତଙ୍କୁ ମନେ ରଖିବାର ଅଛି। ଯେତେ ବି କାର୍ଯ୍ୟକର୍ତ୍ତା, 25,000 କାର୍ଯ୍ୟକର୍ତ୍ତା, ମନେ ରଖନ୍ତୁ, ଆମମାନଙ୍କର ଗୋଟିଏ ଉଦ୍ଦେଶ୍ୟ, ଆମକୁ ନିର୍ବାଚନ ଜିତିବାର ଅଛି, ଆମକୁ ସରକାର ଗଠନ କରିବାର ଅଛି। 2024 ଆସିଗଲାନି, 1.5 ବର୍ଷ। ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ସମସ୍ତଙ୍କ ସାମ୍ନାରେ ଆମକୁ ରଖିବାର ଅଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ଆସିଛି, ମହିଳାମାନଙ୍କର ବହୁତ ଖରାପ ଅବସ୍ଥା ଅଛି। ମାଇନିଂ ବିଷୟରେ କହିଥିଲି, ଅଦ୍ଭୁତ ଭ୍ରଷ୍ଟାଚାର ପ୍ରତ୍ୟେକ କ୍ଷେତ୍ରରେ ଅଛି। ବନ୍ଧୁଗଣ, ବହୁତ କିଛି କଥା ହେବାର ଅଛି, ବହୁତ ସମ୍ବାଦ ସ୍ଥାପିତ କରିବାର ଅଛି, କିନ୍ତୁ ଆମେ ସମସ୍ତେ ଆଜି ଆମର ନିଜର ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଶୁଣିବା। ସେ ବାଟରେ ଅଛନ୍ତି, ସେ ଆସୁଛନ୍ତି। ବକ୍ତବ୍ୟ ଶେଷ କଲା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟିଏ କଥା ଆପଣ ସମସ୍ତଙ୍କୁ କହିବି। ସେ ଆମ ସମସ୍ତଙ୍କୁ ଆଦରଣୀୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଜନ୍ମ ଶତାବ୍ଦୀ ସମାରୋହରେ ଗଲା ବର୍ଷ କହିଥିଲେ, ଭୁଲି ହେଉନି। ହିନ୍ଦୀରେ କହିବି, ସେ ହିନ୍ଦୀରେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ, "मैं चाहता हूं कि हमारे देश के का प्रत्येक भारतीय जनता पार्टी का कर्मी परिश्रम और पराक्रम की पराकाष्ठा तक जाए।" ଆମକୁ ପରିଶ୍ରମ କରିବାର ଅଛି, ଆମକୁ ବୀରତା ସହିତ କାମ କରିବାର ଅଛି, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାର ଅଛି। ଆମେ ସମସ୍ତେ ମିଶିକି କାମ କରିବା। ଗୋଟିଏ କଥା କହିବାକୁ ଚାହେଁ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ଆମ ସମସ୍ତଙ୍କୁ ମିଶିକି ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣିବାର ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଭାରତ ମାତା।
କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।